ତ ହ୍ୟାଲୋ ଫ୍ରେଣ୍ଡସ୍, ତ कैसे आप लोग? I Hope ଆପଣମାନେ ବହୁତ ଭଲ ଥିବେ। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆସୁଛି। ତ ବେଶୀ ବେଜାରିଆ ଥିଲା, ମାନେ ବ୍ଲଗ୍ ବନେଇ ପାରୁନଥିଲି। ତ ଚାଲ, ଏବେ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଭାବୁଛି, କ'ଣ କରିବା ଆଉ, ବହୁତ ଟେନସନ୍ ଥିଲା। ହଉ ଚାଲ, ଏବେ ଫାଷ୍ଟ ଏବେ କ'ଣ କହିବି ଆଉ ଆପଣ, ମାନେ ମୁଁ ପ୍ରଥମେ ଗାଡ଼ିରେ ଯାଉଥିଲି, ତ ମାନେ ଇଆଡ଼େ ପାଠ ପଢ଼ୁଥିଲି, ଗାଡ଼ି ଦେଖିଲା ହେଉନଥିଲା, ମାନେ ସେଥିପାଇଁ ଗାଡ଼ି ଛାଡ଼ିକି ଆସିବାକୁ ପଡ଼ିଲା। ବର୍ତ୍ତମାନ ଆଜି ଏକ୍ଜାମ୍ ଆମର ଚାଲିଛି, ତ ଏବେ ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଲି ଗାଧୋଇବା ପାଇଁ। ବହୁତ ଦୂରକୁ ପଳେଇ ଆସିଛି, ଦେଖନ୍ତୁ ଟିକେ, ବହୁତ କୁହୁଡ଼ି ପଡ଼ୁଛି। ମାନେ ଆମର ଗାଁ ପୁରା ସିଆଡ଼େ, ମାନେ ବହୁତ 2-3 କିଲୋମିଟର ଦୂରକୁ ପଳେଇ ଆସିଛି। ମାନେ ଏଇ ଜାଗାକୁ ପଳେଇ ଆସିଲେ ମାନେ କୌଣସି ପ୍ରକାର ଅସୁବିଧା ନାହିଁ, ମାନେ ବହୁତ ମଜା ଲାଗୁଛି ଏଇ ଜାଗାକୁ ପଳେଇ ଆସିଲେ। ମୁଁ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ାକ ବନଉଛି, ଏଠି ବନଉଛି ଏ ଖେଳ ପଡ଼ିଆରେ। ମାନେ ଆପଣ ଟିକେ ଦେଖେଇ ଦେଉଛି। ମାନେ କ'ଣ ଆଉ ଆପଣଙ୍କୁ ଜଣେଇବି, ମାନେ ବହୁତ ବିଜାରିଆ ଏବେ ଚାଲିଛି ଲାଇଫ୍। ଯେକୌଣସି କାମ କଲେ ମାନେ କୌଣସି ପ୍ରକାର ମାନେ ଭ୍ୟୁ ଆସୁନି, କୌଣସି ପ୍ରକାର ମାନେ ଫଲୋଅର୍ ବଢ଼ୁନି, ମାନେ ସବସ୍କ୍ରାଇବ୍ ବଢ଼ୁନି, ସେଥିପାଇଁ ମୁଡ଼୍ ବି ଅଫ୍ ହେଇଯାଉଛି। ଦେଖନ୍ତୁ, ଏଇ ମୋର ଜାଗା। ମୁଁ ପ୍ରତ୍ୟେକ ଦିନ ଆସି ଏଠାରେ ଏକ୍ସରସାଇଜ୍ କରିଥାଏ ଆଉ ଭିଡ଼ିଓ ବଗେରା ଯାହା ବନେଇବା ଥାଉ ସେଠି ବନେଇଥାଉଛି। ତ ମାନେ ଆଜି ଟିକେ ଜଲ୍ଦି ପଳେଇ ଆସିଲି, ବହୁତ ଥଣ୍ଡା ପଡ଼ୁଛି। ଯିବା, ମାନେ ମୁଁ ଚାଲି ଚାଲି ହିଁ ଆସୁଥିଲି, ଗୋଟେ ଆମର ଭାଇନା ଯେଉଁ ଆସୁଥିଲେ, ତ ଦେଖିଲେ, ଆସେ ପଳେଇବା କହିଲେ, ତ ଚାଲ ଆଉ ପଳେଇ ଆସିଲି। ଦେଖିବା ଯେ ଇଏ ଗୋଟେ ବେଲେ ମାନେ ଇଏ ବି ତାଙ୍କ ଭାଇନା ଥିଲେ, ଆସୁଥିଲେ, ଆଉ ତ ଦେଖିଲା ବେଳେ ଚାଲ ପଳେଇବା କହିଲେ, ହଉ ଚାଲ, କ'ଣ ପାଇଁ ଚାଲି ଚାଲି ଯିବା ଥିବ, ପଳେଇ ଆସିଲି। କିନ୍ତୁ ଇଏ ଏବେ ପାଠ ପଢ଼ୁନି, ମାନେ ଏମିତି ଏକା ଘର ପରିସ୍ଥିତି ତ ଇଏ ଚାଲିଗଲା ଏବେ, କିନ୍ତୁ ପାଠ ପଢ଼ିଗଲି ଭାବୁଛି। କିନ୍ତୁ ମାନେ ଆମର ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ପଇସା ଆଉ ଦେଖିଲେ ପାଠ ହେଉନି, ପାଠ ଦେଖିଲେ ପଇସା ନଥାଉଛି। ସେମିତି କ'ଣ କରିବା, ଏମିତି ଆଉ କାହାକୁ କିଛି କହିବି ହେଉନି, କ'ଣ କରିବା ଏ ଜୀବନରେ। ମାନେ ବେଳେବେଳେ ଏମିତି ଲାଗୁଛି ଦୁନିଆ ଛାଡ଼ି ଚାଲିଯିବାକୁ ଇଚ୍ଛା ହେଉଛି। ତ ସାଙ୍ଗମାନେ, ଏଠି ଗୋଟେ ଟେପ୍ ଅଛି, ମାନେ ଏଥି ଦ୍ୱାରା ଆମେ ଯାହା ଝାଡ଼ା ପାଣି ବସୁଛୁ, ତାପରେ ସେଠି ଯାଇକି ଆମେ ଏକ୍ସରସାଇଜ୍ ବଗେରା କରୁଛୁ। ତ ଏବେ ପ୍ରଥମେ ଯିବା, ଝାଡ଼ା ପାଣି ଚାଲିକି ବସିକି ପଳେଇ ଆସିବା, ତାପରେ ଟିକେ ଏକ୍ସରସାଇଜ୍ କରିଦେବା। ଆଉ ଦେଖନ୍ତୁ ଭାଇ, ଭାଇର ଟିକେ ମାନେ ଆମେ ଯେତେ ସମୟ ଆସିକି ଏଠି ଯାହା ଆମର ସମୟ ଦେଇଛୁ ଏ ଜାଗାରେ, ମାନେ ଆମର ବହୁତ କିଛି ଫାଇଦା ହେଇଛି। ଟିକେ ଭାଇ ଦେଖିଲ, ଦେଖ ଭାଇ ଟିକେ, ମାନେ କୌଣସି ବି କାମ କଲେ ସେଇଟା ଅସଫଳ ହୋଇନଥାଏ, କିନ୍ତୁ ଭାଇ ଦେଖ କେମିତି ବଡି କେମିତି ବନେଇଛନ୍ତି। ଯାହା ହଉଛି ହଉ, ଯାହା ହେଲେ ଏବେ କିଛି ଅସୁବିଧା ନାହିଁ, ବହୁତ ଭଲ ହିଁ ହେଇଛି। ତ ଆହୁରି ମାନେ ଚେଷ୍ଟା ତ କରିଛୁ, କ'ଣ ହେବ ଆଗକୁ କିଛି ଜଣା ନାହିଁ। ଯେ ସମୟ ଆମକୁ ଯେତେ ସମୟ ଆମକୁ ଏତେ ସୁବିଧା ମିଳିଛି, ସେତେ ସମୟ ଆମ କାର୍ଯ୍ୟ ଆରମ୍ଭ କରୁ। ଦେଖ ଭାଇ, କେତେ କୁହୁଡ଼ି ଅଛି, ମାନେ କିଛି ଦେଖାଯାଉନି, ତଥାପି ଆମେ ଏତେ ଥଣ୍ଡାରେ ଆସିଛୁ। କ'ଣ କରିବା ଭାଇ? ତ କହୁନାହାନ୍ତି କି ଗରିବ ସେମାନେ, ଆଉ ଯାହା ପାଖରେ ଅଧିକ ଚିନ୍ତା ଥିବ ସେମାନେ ନିଦ ଅଛି, ନିଦ କାହିଁକି ଆସିବ ଭାଇ? ଏତେ ଟେନସନ୍ ଅଛି, କେଉଁ ବ୍ୟକ୍ତି ନିଦ ଆସୁନି ଭାଇ? ମୋତେ ତ ରାତିରେ ଜମା ନିଦ ହିଁ ଆସୁନି। କ'ଣ କରିବି ଆଗକୁ ଯାଇକି କ'ଣ କରିବି? ତ ହ୍ୟାଲୋ ଦୋସ୍ତ, ଫାଇନାଲ୍ ପଳେଇ ଆସିଲା ଆମେ ଗ୍ରାଉଣ୍ଡକୁ। ମାନେ ଦେଖନ୍ତୁ ଏଇଟା, ମାନେ ମୁଁ ଯେତେବେଳେ ଏଇଠି ଏକ୍ସରସାଇଜ୍ କରୁଥିଲି, ଏଇଠି ଦୁଇଟା ରଖିକି ଯାଇଥିଲି, ମାନେ ଟ୍ରକ୍ ଗଲା ସମୟରେ, କିନ୍ତୁ ଏବେ ଯେମିତି ସେମିତି ଅଛି। କୌଣସି ପ୍ରକାର ପିଲାମାନେ ଆସିକି କିଛି ନଷ୍ଟ କରିନାହାନ୍ତି, ବହୁତ ଖୁସି ଲାଗୁଛି। ଯାଉଛୁ, ଚାଲନ୍ତୁ ଏବେ ଟିକେ ନିଜ ବଡି ପାଇଁ ଏକ୍ସରସାଇଜ୍ କରିଦେବା। ମାନେ ଭାଇ, ଯାହା କିଛି ଥିଲା ଏବେ ଗାଡ଼ି ଯାଇକି ସବୁ କିଛି ନଷ୍ଟ ହେଇଗଲାନି, ପୁଣି ଥରେ ବନେଇବାକୁ ପଡ଼ିବ। ବହୁତ ଭଲ ଅଛି, ବ୍ୟାକ୍ ସାଇଡ଼୍ ଟିକେ ବନେଇବାକୁ ପଡ଼ିବ। ମାନେ ଶରୀରକୁ କିଛି ସମୟ ଦେବା ଦରକାର, କାହିଁକିନା ଏ ଜୀବନରେ ସବୁ କିଛି ଜିନିଷ ଚାଲିଗଲେ ବି ତାକୁ ଫେରି ଆସିବ, କିନ୍ତୁ ଶରୀର ଚାଲିଗଲେ କେବେ ଆସିବନି ସେକେଣ୍ଡ ଥର। ସେଥିପାଇଁ ମାନେ ଧନ ସମ୍ପତ୍ତି, ପରିବାର, ସାଙ୍ଗସାଥି ଯାହା ଥିଲେ ସବୁ ପଳେଇ ଆସିବେ ପୁଣି ଥରେ, କିନ୍ତୁ ଶରୀର ଥରଟେ ନଷ୍ଟ ହେଇଗଲେ ଆଉ ଆସିବନି। ତେଣୁ ସବୁବେଳେ ଶରୀର ପାଇଁ ଧ୍ୟାନ ଦେବା ପାଇଁ ଚେଷ୍ଟା କର। ପିଠି ପାଇକି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଏକ୍ସରସାଇଜ୍ କରନ୍ତୁ, ଜଲ୍ଦି ବନିବ ପିଠି ପାଇକି। ଏଇ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କ ପେଟ ପିଠି ସାଇଜ୍ଟା ଏଇଟା ବନିବ।
ତ ମୋର ତ ସେତେ ନାହିଁ, କିନ୍ତୁ ସେଇ ଆମ ଯେଉଁ ଭାଇ ମୋବାଇଲ ଧରୁଛନ୍ତି ସେଇ ଭାଇର ଅଛି ଟିକେ। ଆଉ ଯଦି ଆପଣ ଛାତି ପାଇଁ, ଯଦି ଏ ଛାତି ପାଇଁ ଯଦି ଆପଣ ଏକ୍ସରସାଇଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସରସାଇଜ କରନ୍ତୁ। ଆଉ ଯଦି ଆମେ ଏଇ ଡେଣା ପାଇଁ ଯଦି କରିବା ଆମେ ଆ ପାଇଁ, ତାହେଲେ ଏକ୍ସରସାଇଜ କରନ୍ତୁ। ଭାଇ, ବହୁତ ଭାରି ଏବେ, ମାନେ ଆଉ ଅଧିକ ସମୟ ଟେକିକି ରଖିବନି, କଣ୍ଟିନ୍ୟୁ କଲେ ଆସ୍ତେ ଆସ୍ତେ ହେଇଯିବ ଯାହା ଲାଗୁଛି। ଯଦି ଆପଣ ଯଦି ପାରୁଛନ୍ତି ଏ ଏକ୍ସରସାଇଜ କରିବେ, ଆଉ ଟିକେ ଭଲ ରହିବ। ତଳକୁ କରିବା। ହଁ, ଏଇଟା ମଧ୍ୟ ପିଠି କାମ ଦେବ, ଷ୍ଟ୍ରେଟ୍ ରହିବ ଫାଷ୍ଟ। ହେଇଗଲା ଭାଇ, ବହୁତ ହାଲିଆ ଲାଗୁଛି। ତାପରେ ଆସିବା ନେକ୍ସଟ, ମାନେ ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ଦେଖିପାରୁଛି ସିଆଡ଼େ।
ଆଉ
ମାନେ ସୂର୍ଯ୍ୟ ବି ବାହାରି ସାରିଲେଣି। ଏବେ ଯିବା ଗାଧୋଇବା ଟିକେ, ମାନେ ଏକ୍ଜାମ୍ ଅଛି ତ ଆଜି ଯିବାକୁ ପଡ଼ିବ ଏକ୍ଜାମ୍। ତ ଚାଲନ୍ତୁ ଗାଧୋଇ ପଳେଇବା, ଏକ୍ସରସାଇଜ କ'ଣ କରିବୁ। ତ ଭାଇର ଟିକେ ଦେଖନ୍ତୁ, ଦେଖୁଛନ୍ତି ତ ଟିକେ ସାଙ୍ଗମାନେ, ଭାଇର ଟିକେ ଦେଖନ୍ତୁ, ମାନେ ବହୁତ ଫିଟନେସ୍ ଅଛନ୍ତି ଗାଁ ରହିକିରି। କାଇଁ ତମ ଟିକେ ଆଗ ଟିକେ ଆଗେ ପୋଜ୍ କେତେ ଦେଖେ, ଦେଖନ୍ତୁ ଟିକେ। ମାନେ ଛାତି କେତେ ଫୁଲୁଛି, ବାহ! ବ୍ୟାଗ୍ ବ୍ୟାଗ୍ ଫେଗ୍ ଗୁଡ଼ାକ ବହୁତ ଭଲ ଅଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ କହୁଛି, ଜିମ୍ ଯିବା କୌଣସି ଆବଶ୍ୟକତା ନାହିଁ। ତୁମେ ଯଦି ନର୍ମାଲ୍ ହୋମ୍ ୱାର୍କଆଉଟ୍ କରିବ ବି ଦେହ ଶରୀର ବାହାରିବ, କିଛି ଅସୁବିଧା ନାହିଁ। ସେଥିପାଇଁ ଟ୍ରାଏ କର, ମାନେ ଯେ କୌଣସି ପ୍ରକାର ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଟ୍ରାଏ କରନ୍ତୁ। ଲୋକମାନେ କହିବେ, ଲୋକମାନଙ୍କ କାମ ହେଉଛି କହିବା। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ହିଁ ଫଳ ମିଳେ। ଆରେ ଭାଇ, ସକ୍ସେସ୍ ନ ହଉ, ଚେଷ୍ଟା ତ ଜାରି ରଖ। ଆରେ କିଛି ନହେଲେ ନିଜ ଶରୀର ବନିବ, ସେଇଟା ଭାବିକି କାମ କର। ଆଉ ଭାଇ, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ମାନେ ନେକ୍ସଟ ଭିଡ଼ିଓ ଆସିବା ପାଇଁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଆମେ କୌଣସି କାମ କରିପାରୁ। ତ ଯେତେ ଶୀଘ୍ର ପାରନ୍ତୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମିଳିବା ନେକ୍ସଟ ଭିଡ଼ିଓରେ। ରହିଲେ, ରାଧେ ରାଧେ, ହରେ କୃଷ୍ଣ।